ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାଙ୍କିତେରା ଗ୍ରାମର ବନ୍ଧୁକ ଓ ଭୁଜାଲି ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ 50,000 ଓ ଗୋଟିଏ ସ୍କୁଟି ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଏହି ଗ୍ରାମର ମଧୁସୂଦନ ନାୟକଙ୍କ ଘରେ ଗତକାଲି ରାତି ପ୍ରାୟ 2ଟା ସମୟରେ ଗ୍ରିଲ୍ ଭାଙ୍ଗି 5 ଜଣ ଯୁବକ ପଶି ମଧୁସୂଦନଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ବନ୍ଧୁକ ଓ ଭୁଜାଲି ଦେଖାଇ ଏ ଲୁଟ୍ କରିଥିବାର ଜଣାଯାଇଛି। ଆଜି ସକାଳେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ପୋଲିସ ପେଟ୍ରୋଲିଂ ଅଭାବ ଯୋଗୁଁ ଖଇରା ଅଞ୍ଚଳରେ ବାରମ୍ବାର ଚୋରିର ଅଭିଯୋଗ ହେଉଛି।
ଆପଣଙ୍କ ପରିଚୟଟା?
ମୋ ନାଁ ଶ୍ରୀ ମଧୁସୂଦନ ନାୟକ, ମୁଁ ଘରର ମୁଖିଆ।
ମଉସା, କାଲି ରାତିରେ କ'ଣ ଘଟିଥିଲା?
2ଟା ବେଳେ ମୁଁ ଶୋଇଥିଲି ଏଠି, ଗ୍ରିଲ୍ ଭାଙ୍ଗିକି ଆଉ ମୋତେ ଆସିକି ପିଟିଲେ ଖୁବ୍ ଜୋରରେ, ଫଟେଇ ଫଟେଇ ଦେଇଛନ୍ତି ଆଉ ନେଇକି ପିଟି କଚାଡ଼ିଲେ ବଙ୍ଗଳାର। ଆଉ ଗୋଟେ ଘର ସବୁ ନାଇଦେଲେ ସମସ୍ତଙ୍କ, ପୁଅ, ମୋ ଦୁଇ ପୁଅ, ଦୁଇ ବୋହୂ ଆଉ ସମସ୍ତେ ଗୋଟେ ଘର ନାଇଦେଲେ।
କେତେ ଜଣ ଥିଲେ ମଉସା?
ଚାରି ପାଞ୍ଚ ଜଣ ଥିଲେ।
କିଛି ମାରଣାସ୍ତ୍ର ଥିଲା ତାଙ୍କ ପାଖରେ?
ହଁ। ମାରଣାସ୍ତ୍ର ଥିଲା, ସେ ଭୁଜାଲି, ସେ ଲୁହା ସବୁ ସେ ପିଟିକି ମୋତେ 10-15 ପାହାର ପିଟିଛନ୍ତି ଆଉ ଫଟେଇ ଫଟେଇ ଦେଇଛନ୍ତି।
କ'ଣ ସବୁ ଚୋରି ହେଇଛି ଆପଣଙ୍କ ଘରୁ?
ସବୁ ସମସ୍ତଙ୍କର, ବୋହୂମାନଙ୍କର, ମୋ ସ୍ତ୍ରୀର ସବୁ ଗହଣାପତ୍ର ସବୁ ଯାଇଛି। ଆଉ ମୋବାଇଲ ନେଇଥିଲେ, ଏବେ ପକେଇ ଦେଇଛନ୍ତି। ଆଉ ମୋ ସାନ ପୁଅର ଗାଡ଼ିଟେ ନେଇଛନ୍ତି।
ଚୋରି ହୋଇଥିବା ଜିନିଷର ଆନୁମାନିକ ମୂଲ୍ୟ କେତେ ହେବ ବୋଲି ଭାବୁଛନ୍ତି ଆପଣ?
ଆନୁମାନିକ ମୂଲ୍ୟ
ସାର୍, ଏଇ ଅଞ୍ଚଳରେ ଏଭଳି ଚୋରି ଘଟଣାକୁ ନେଇ ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ପୋଲିସ ପେଟ୍ରୋଲିଂ ଦିଆହେଇଛି। କାଲି ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ପାଇଁ ଟିକେ ଆମେ ବ୍ୟସ୍ତ ବି ଥିଲୁ ଆମର ବର୍ତ୍ତମାନ ସାଇଡ଼୍ରେ। ଆଉ ସେଠି ତିନି ଜଣ ଲୋକ ବୋଧେ ସେ ମାନେ ମୃତାହତ ହେଇଛନ୍ତି। ଆମେ ଏପଟ ଆସିବା ଟିକେ ଯଦିଓ ବିଳମ୍ବ ହେଇଛି, ଯେଉଁ ସମୟ କହୁଛନ୍ତି ସେ ସମୟରେ ଆମର ତୁଡ଼ି ଓଡ଼ିଆରେ ପେଟ୍ରୋଲିଂ ଥିଲା। ତ ୟା ଭିତରକୁ ଆସିପାରି ନାହିଁ କି ଆସିଛି ମୁଁ ଆଉ ଜାଣିନି। ସେମାନଙ୍କ ସହିତ ଏପର୍ଯ୍ୟନ୍ତ ଯେଉଁ ଷ୍ଟାଫ୍ ଥିଲେ ସେମାନଙ୍କ ସହିତ କଥା ମୁଁ ହେଇନି।
ସାର୍, ଏଟା ପେଟ୍ରୋଲିଂ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁନି କି, ପେଟ୍ରୋଲିଂର କୋହଳ ବ୍ୟବସ୍ଥା ଉପରେ?
ଜାରି ରହିଛି। ନିଶ୍ଚିତ ଭାବରେ ପେଟ୍ରୋଲିଂ ଉପରେ ପ୍ରଶ୍ନ ଅଛି ଯଦିଓ ଉଠୁଛି, କିନ୍ତୁ ତୁଡ଼ି ଓଡ଼ିଆ ଛକ ଏଠୁ 4-5 କିଲୋମିଟର ଭିତରେ ଅଛି। ଏହାର ପ୍ରଭାବ ଏତେଟା ପଡ଼ିପାରୁନାହିଁ। ସେ ଛକରୁ ଏଠିକି ପେଟ୍ରୋଲିଂରେ ଆସିବା ଏତେଟା ସମ୍ଭବ ନୁହେଁ ରାତିରେ।
ସାର୍, ୟା ଉପରେ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି ଲୋକମାନେ?
ପୋଲିସ ତ ପ୍ରାଥମିକ ତଦନ୍ତରୁ ଦେଖୁଛି, ନିଶ୍ଚିତ ଭାବରେ ଘରୁ ମାନେ କିଛି ସମ୍ପତ୍ତି ମାନେ ଚୋରି ହେଇଛି, ଧନ କିଛି ହାନି ହେଇଛି। ଆଉ ସେମାନେ ତ ପ୍ରସ୍ତୁତ ହେଇକି ଆସିଥିଲେ, ସେମାନଙ୍କୁ ବି ଛୋଟ ଧରଣର ଆକ୍ରମଣ ବି କରିଛନ୍ତି। ତଥାପି ପୋଲିସ ନିଶ୍ଚିତ ଭାବରେ ୟାକୁ ଅନୁସନ୍ଧାନରୁ ବାହାର କରିବ ଯେ ଲୋକାଲ ଲୋକଙ୍କ ଦ୍ୱାରା ଏଇଟା ହେଇଛି। ଆଉ ସମସ୍ତେ ଓଡ଼ିଆ ଭାଷାଭାଷୀ ଥିଲେ ଆଉ ଜଣାପଡ଼ିବ। ନିଶ୍ଚିତ ଭାବରେ ୟାର ଅନୁସନ୍ଧାନରେ ଫଳ ନିଶ୍ଚିତ ମିଳିବ ଆଉ ଜନସାଧାରଣ ପାଇବେ।